ଏବେ ସାମ୍ନାକୁ ଆସିଲା ବିଜେଡି ପରାଜୟର ପ୍ରକୃତ କାରଣ। ପ୍ରଦୀପ କଲେ ଖୁଲାସା, ମୁଣ୍ଡରେ ହାତ ଦେଲେ ନବୀନ ପଟ୍ଟନାୟକ। ତିନୋଟି ପଏଣ୍ଟ ସାଜିଲା ବିଜେଡି ସର୍ବନାଶର କାରଣ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 3 ମାସ ପରେ ସାମ୍ନାକୁ ଆସିଲା ବିଜେଡିର ଶୋଚନୀୟ ପରାଜୟର ପ୍ରକୃତ କାରଣ, ଯେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ଆସନ ହରାଇଥିଲେ ନବୀନ, ଅସ୍ତିତ୍ୱ ହରାଇଥିଲା ଦଳ, ନେତା ଓ କର୍ମୀଙ୍କ ହାତରୁ ଚାଲିଯାଇଥିଲା କ୍ଷମତା। ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଖବର ମୁତାବକ, ଗତକାଲି ଶଙ୍ଖ ଭବନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଦୁଇ ଜିଲ୍ଲାରେ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଲା, ପରାଜୟର କାରଣ କ'ଣ ବୋଲି ପଚାରିଥିଲେ। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଆଗରେ ନବରଙ୍ଗପୁର ଜିଲ୍ଲାରେ ପରାଜୟର ତିନି ବଡ଼ କାରଣ ରଖିଥିଲେ ପ୍ରଦୀପ ମାଝୀ, ଯେଉଁ କାରଣ ପାଇଁ ମାଟିରେ ମିଶିଯାଇଥିଲା ଦୀର୍ଘ 24 ବର୍ଷର ଶାସନ। ଏହି କାରଣ ଜାଣିବା ପାଇଁ ମଧ୍ୟ ସାରା ଓଡ଼ିଶାବାସୀ ଚାହିଁ ରହିଥିବା ବେଳେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ପ୍ରଦୀପ। ସେ କହିଛନ୍ତି, ମାତ୍ର ତିନୋଟି କାରଣ ପାଇଁ ଆଜି ଆମେ ପରାଜୟକୁ ବରଣ କରିଛେ। ପ୍ରଥମ କାରଣ ହେଉଛି, ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁଙ୍କ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଲୁ। ଦ୍ୱିତୀୟରେ, ନେତାଙ୍କ ମଧ୍ୟରେ ଅନ୍ତଃକନ୍ଦଳ, ନେତାଙ୍କ ଭିଡ଼ରେ ଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ବିଜେଡି ପରାଜୟ ପାଇଁ ଦାୟୀ ବୋଲି ପ୍ରଦୀପ ମାଝୀ କହିଥିଲେ। ସେହିପରି ତୃତୀୟରେ, ଖରାପ ନିର୍ବାଚନ ପରିଚାଳନା, ନିର୍ବାଚନ ଜିତିବା ନେଇ ଆଦୌ କୌଣସି ମେକାନିଜମ ନଥିଲା, ଯେଉଁଥିପାଇଁ ବିଜେଡି ନିର୍ବାଚନ ହାରିଲା ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ କହିଥିଲେ ପ୍ରଦୀପ ମାଝୀ। ସେପଟେ ପ୍ରଥମ ଥର ପାଇଁ ବିଜେଡି ପରାଜୟର ପ୍ରକୃତ କାରଣ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଗୋଟିଏ ପଟେ ପ୍ରଦୀପ ମାଝୀ ମନରେ ସାହସ ଜୁଟାଇ ପ୍ରକୃତ ସତ ସାମ୍ନାକୁ ଆଣି ସମସ୍ତଙ୍କ ସାମ୍ନାରେ ହିରୋ ପାଲଟିଥିବା ବେଳେ, ଅନ୍ୟପଟେ ପ୍ରକୃତ କାରଣ ଜାଣିସାରିବା ପରେ ଏବେ କିଏ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ, ତାହା ଉପରେ ସଭିଙ୍କ ନଜର। Bureau report, RRS 24 news.